ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ଆମେ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଲୁଣୁ। ତ ସେଟା ଇସ୍କନ ଟେମ୍ପଲ ବୋଲି ଅଛି ଗୋଟେ। ତ ଆମେ ସେ ଜାଗାକୁ ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି। ତ ବ୍ଲଗ ସେଥିପାଇଁ ଗୋଟେ ବ୍ଲଗ ଷ୍ଟାର୍ଟ କଲି ଆଜି। ତ କରାଉଛି, ଆପଣ ଦେଖିବେ, ଏନ୍ଜୟ କରିବେ। ସେଥିପାଇଁ ଆମେ ଟିକେ ଅପଲୋଡ ଫପଲୋଡ କରୁଛୁ। ଟିକେ ଲାଇକ୍ ଫାଇକ୍ କରିବେ, ଟିକେ ସବସ୍କ୍ରାଇବ ଏରିଆ କରିବେ। ଏବେ କ'ଣ ଆଉ କ'ଣ, ଆମେ ଦେଖା ହଉଛୁ ପୁଣି ସେଠି ଗଲା ପରେ। ଏବେ ବି କ'ଣ କହିବୁ? Happy Vishwakarma.
Wish you all a happy Vishwakarma Puja.
ହଉ, ସେତିକି, ଆଉ କିଛି କହିବୁନୁ? ହଉ।
Like, comment and subscribe.
Subscribe କରିଦବ। ବର୍ତ୍ତମାନ ଗାଡ଼ି ଆସିଗଲା, ସମସ୍ତେ ବସି ପଡ଼ିଲେ ଭିତରେ ପଛଆଡ଼େ। ଆମେ ଆଗ ଆଡ଼େ ଯିବୁ।
ଡୋର ବନ୍ଦ ହେଇନି ବୋଧେ?
ହଁ, ବନ୍ଦ ହେଇଗଲା। ହଁ।
ନାଇଁ, ଦୁଃଖ ଯାଉଛି ଜଣେଇବା ପାଇଁ ଭଗବାନଙ୍କୁ।
ଦୁଃଖ ଯଦି ଆପଣ ମାନେ ଏତେ ଦୁଃଖିତ, ଆମ ଦୁଃଖରେ ଦୁଃଖିତ ଅଛନ୍ତି, ବୁଝିକି ଯଦି ସଲ୍ଭ କରିବା, ବେଶୀ ନୁହଁ, 10 କୋଟି ଦିଅନ୍ତୁ।
ବୁଝିପାରୁଛନ୍ତି।
10 କୋଟି, ମାତ୍ର 10 କୋଟି।
10 ଦିନ में पैसा
ଆମକୁ ସବୁବେଳେ ଖୁସିରେ ଦେଖିବେ।
10 दिन में पैसा ଡବଲ ସ୍କିମ୍ ବାହାର କରୁଛୁ ମୁଁ ଏବେ।
Believe us.
Believe us. ଏବେ
ପଟି ମାରି ଦେଇକି ମାଲେସିଆ। ହେଇଛି ବୋଧେ ଆରପଟ ସାଇଡ୍।
ଏଇଠି ଏଇଠି ଭାଇ।
ଆଚ୍ଛା, ହଁ, ଏଇଠି ହେଇଛି। ଏପଟେ ପହଞ୍ଚିଗଲୁ ପାଖାପାଖି। ଚଲ, ଉପରକୁ ଯିବା। Let's go.
ପାଖାପାଖି ନୁହଁ।
ଏଇ ହାଏ, ଆସିଲ। ଆରେ ଇଏ କ'ଣ ଏମିତି ହଉଛ ତମେ? ଟେକା ହେଇ କଣ ହଉଛ? ବାନ୍ତି ଏଇ। ଆରେ କ'ଣ ବେବି କହିଲୁ? ବେବି ଯିବୁନୁ ଇଆଡ଼େ ଆସେ। ତୁ ଜୋରେ ଜୋରେ କ'ଣ ପଳଉଛୁ? ଆମର ସାଙ୍ଗ ହେଇକି ଯିବା କଥା, ତୁ କାଇଁ ଜୋରେ ଜୋରେ ପଳଉଛୁ? ଏପଟେ ଗୋଟେ କ'ଣ ମନ୍ଦିର ଅଛି, ଏପଟେ ଗୋଟେ କ'ଣ ଏଇଟା କେଜାଣି? ଏଇଟା ହେଉଛି ଇସ୍କନର ଏଇଠି। ଆମେ ତ ବର୍ତ୍ତମାନ ଯାଉଛୁ ଭିତରକୁ, ଏଣ୍ଟ୍ରି କରିବୁ। ହେଲେ ଦେଖଉଛି କ'ଣ କ'ଣ ପ୍ରୋସେସର କେମିତି ଅଛି ସବୁ କହିବି ଆଉ ଲାଷ୍ଟକୁ କହିବି ଆଉ।
ଆପଣମାନେ ବି ଦେଖନ୍ତୁ ଆଉ ଯଦି
ଯଦି ହଁ, ତାହେଲେ ବୁଲିବା ପାଇଁ ଆସନ୍ତୁ।
ବୁଲିବାକୁ ଆସନ୍ତୁ, କିଛି ଭଲ ଭଲ ଓକେଜନ।
हाँ, चलो अपन चले और उधर निकल गया रे। ଆସୁନ। ୱାଓ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କିଛି ଫୁଟେଜ, ଦେଖିବେ। ୱାଓ, I think ତ ଭଲ ହେଇଛି ଏପଟଟା ଏରିଆ। Wow, very beautiful. କୋଉଟା? ହଁ, ସେଇଟା ଉପରକୁ ଯିବୁ ପାଇଁ ନା ଗଲେ ଦେଖିବେ ଆପଣମାନେ। ବର୍ତ୍ତମାନ ଏଣ୍ଟ୍ରି କଲୁ। ଏଠି ଗୋଟେ ଚେକିଂ ପଏଣ୍ଟ ରହିଛି ଫାଷ୍ଟ ତାଙ୍କର, ତାପରେ ଏପଟକୁ ଆସିବ। ତ ବହୁତ ଗହଳି ଅଛି, କ'ଣ ପତା ଜାଣିନି ଏପର୍ଯ୍ୟନ୍ତ। ଏପଟେ ଉପରକୁ ଯିବାକୁ ରାସ୍ତା ଅଛି। ଏଇଟା ଆମେ ରାସ୍ତାରୁ ଆଣିଥିଲୁ ପଜଲ୍ ଖେଳିବା ପାଇଁ। ଜଷ୍ଟ ଗୋଟେ ହାଉସ୍ ଫାଉସ୍ ଗୋଟେ ତିଆରି ହେବ। ଏଇ ପିଲାଟି ଖେଳିବ ତା ଦେହରେ। ଚାଲ। ଆରେ ଏ ଦି ଜଣ କୁଆଡ଼େ ଆଗକୁ ପଳେଇଲେଣି ବେ, ବହୁତ ଆଗକୁ। ଚାଲ ଚାଲ, ଆମର ଧୀରେ ଧୀରେ କଣ ଚାଲ ଚାଲ ଯାଉଛ? ଧର, ଚାଲ। ଚେକିଂ ଫେକିଂ ସରିଗଲା ଏପଟେ, ତାପରେ ଆଗକୁ ଯିବ। ଏପଟ ସାଇଡ଼ରେ ଉପରକୁ ଯିବାକୁ ପଡ଼ିବ ନା। ଆଉ ସେମାନେ ସେପଟକୁ ପଳେଇଲେଣି, ଡାହାଣ ପଟକୁ ଯିବେ। ତ ଭଲ ଜାଗା ଇଏ କରିଛନ୍ତି ସେମାନେ, ଜଣା ପଡ଼ିଯାଉଛି କୋଉ ପଟେ। ବହୁତ ଇଜି ଅଛି ନା, ଆପଣମାନେ ଚାହିଁଲେ।
ତିରୁପତି ଚଢିଲା ଭଳିଆ ଲାଗୁଛି।
ତିରୁପତି ଚଢ଼ିଲା ବେଳେ ଲାଗୁଛି। ଏଇନା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଏଇଟା ତ ବି ପାହାଡ଼ ଉପରେ ଅଛି ନା। ଏପଟୁ ତ ବର୍ତ୍ତମାନ ସିଧା ଯିବାକୁ ପଡ଼ୁଛି ଆମକୁ। ଏପଟୁ ତ ପାର୍କିଂ ଏରିଆ ବୋଧେ ଏଇଟା। ତାପରେ ଏମିତି କିଛି ନଜାରା ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ ବର୍ତ୍ତମାନ this is the area, this is the place. It's beautiful. It's beautiful. Wow. ଏଇଟା ଅପ୍ ଅଛି ବହୁତ। କ'ଣ ये देखो, हम पहुंच गया। ଆବେ ଏଠି ଫଟୋଗ୍ରାଫି ଚାଲିଛି, ଆମର ବି ଟିକେ ଉଠାଅ।
ତମମାନଙ୍କ ସବୁ ଏକୁଟିଆ ଉଠେଇଦବ। ୱାଓ, ବଢ଼ିଆ ପିସଫୁଲ୍ ଜାଗା। ୱାଓ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତଳୁ ଗୋଟେ ପାହାଚ, ସେଠୁ ଆମେ ଫେରିକି ଆସିଲୁ ପୁଣି ରିଟର୍ନ। ହଁ, ତ ବର୍ତ୍ତମାନ ଉପରକୁ ଯାଉଛୁ। ଉପରେ ଅଛନ୍ତି ଆହୁରି। ତ ମୁଁ ଦେଖିବାକୁ ଟ୍ରାଏ କରୁଛି। I think ନବ ନ ନବ କ୍ୟାମେରା, ବଟ୍ ଭଲ ଦେଖାଯାଉଛି। ଏଣ୍ଟ୍ରି ନାହିଁ क्यों ଭାଇ? ଚଲୋ, ଆଗକୁ ଚଲୋ।
ବେବି, ଦେଖିକି।
ୱାଓ, this is the
baby, ମନା ହେଇଛି।
ନା ନା, କିଛି ହେବନି, ଆରାମସେ ଉଠେଇ ହେବ, କିଛି ହେବନି। ଚାଲୁନ, କେହି ମନା କରିନାହାନ୍ତି ଏଠି। ଚଲୋ। ସମସ୍ତେ ଉଠଉଛନ୍ତି ନା ନାଇଁ? କଣ ମୁଁ ଫଟୋ ଉଠଉଛନ୍ତି, ମୁଁ କରିଦେଉଛି। ଚଲୋ, ଇନସାଇଡ୍ ଦ ଟେମ୍ପଲ୍ ଯାଉଛୁ ଆମେ ବର୍ତ୍ତମାନ। ତ ଦେଖନ୍ତୁ, ଆପଣଙ୍କୁ ଦର୍ଶନ ବି କରେଇ ଦେଉଛୁ ଆମେ। ଫୋକସ୍ କରୁଛୁ। ହଁ, ଡନ୍। ଚଲୋ। ବର୍ତ୍ତମାନ ପୁଣି ଉପରକୁ ଯିବାକୁ ବାହାରିଛୁ ଆମେ। ବାହାରିଛୁ କ'ଣ, ଆମେ ଉପରକୁ ତ ଯାଉଛୁ। ଆଉ ଦେଖନ୍ତୁ ଆପଣମାନେ, ଭଲ ଜାଗା ଅଛି। ଆପଣମାନେ ଯଦି ଚାହିଁବେ ବୁଲିବାକୁ ଆସିପାରିବେ। ଦେଖନ୍ତୁ ଆଉ ମୋତେ କମେଣ୍ଟରେ କହିବେ କ'ଣ କ'ଣ ବ୍ଲଗ୍ରେ ମୋର ଇମ୍ପ୍ରୁଭ୍ କରିବା ଦରକାର। ବର୍ତ୍ତମାନ ଧୀରେ ଧୀରେ ତ ନୂଆ ନୂଆ କରୁଛି। ମୁଁ ଏଇଠୁ ଟିକେ ଟ୍ରାଏଲ୍ କରୁଛି ଦେଖିବା ପାଇଁ। ଖାଲି ଗୋଲ୍ଡେନ୍ ମକୁଟଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏଇଠି ଅଛି, ଫୋକସ୍ କରୁଛି। ଆପଣଙ୍କୁ ଦେଖାଉଛି ଭିତରଟା। ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ପୁରା ନିୟର ବାଇ ଦର୍ଶନ କରିଦେଉଛି। ସେଥିପାଇଁ ଲାଇକ୍ ଫାଇକ୍ ଟିକେ କରିଦେବେ ଭଲ କି। ପାଖରୁ ଦର୍ଶନ କରିଲେ ଏତେ ବି କରିପାରିବେ ଆପଣ। ମନ୍ଦିରର ଆର୍କିଟେକ୍ଚରଟା କେମିତି ଅଛି ଦେଖନ୍ତୁ ଖାଲି ବାସ୍। ହଁ, ବହୁତ ବେଷ୍ଟ, ବହୁତ ବେଷ୍ଟ। ଏଇଟା ଇଏ ଆମେ ବର୍ତ୍ତମାନ ଏକ୍ଜିଟ୍ କରିବାକୁ ଯାଉଛୁ। ମନ୍ଦିର ଏପଟେ ରହିଲା, ଚାଲନ୍ତୁ। And he is the founder of what, ISKCON, Acharya, founder of ISKCON. ତ ଫୁଲ୍ ଭ୍ୟୁ। ତ ଆମେ ବର୍ତ୍ତମାନ ବାହାରକୁ ବାହାରିବୁ। ବର୍ତ୍ତମାନ ବାହାରକୁ ଆସିଲୁ ଏକ୍ଜିଟ୍ରୁ। ମୋ ସ୍ତ୍ରୀ ମୋତେ ଗୋଟେ ଫଟକା ଦେଲା, 100 200 ଟଙ୍କାର। ଏଇଟା କେତେ, 170 ନା କେତେ? 170 ନେଲା ବୋଧେ। ହଁ, 170 ଟଙ୍କାର ଫଟକା ମାରିଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ, ଖାଲି ଫଟକା ଉପରେ ଫଟକା ବାଜିବ, ଟେନସନ୍ ନିଅନ୍ତୁନି। ଭିତରକୁ ଯିବା। ଭିତରେ ତ ବହୁତ ସାରା ଜିନିଷ ଅଛି। ଏବେ ଓ ନାଇସ୍, ଭଲ ଭଲ ଜିନିଷ ସବୁ ଅଛି ଏଠି। ଏଇଟା କ'ଣ ପିତ୍ତଳ? Real original? ଆଚ୍ଛା।
7000, 6000।
3500।
ମୁଁ ଗୋଟେ ଦେଖୁଛି, ରହ, ସାଇଡ୍ ହେଲୁ। ପୁଣି ପରଚେସ୍ ସରିଗଲା। ଖାଲି ତ ପରଚେସ୍ କରେଇଲା ଆମର। ପୁରା ସପିଂ ମଲ୍ ଭଳିଆ ହେଇଛି ଆ ଭିତର। ହଁ, ପୁରା ତ ମୋତେ ବହୁତ ହି ଭଲ ଲାଗୁଛି।
ଖାଲି ପିତ୍ତଳ ଆଉ ଇଏର ମୂର୍ତ୍ତି ଗୁଡ଼ାକ। ଯାହାକୁ କିଣିବାର ଅଛି ପୁରା ଭରା କିଣିକି ଯିବ ଏଠି। ମାଲ ନେଇକି ଆସିବ, ପୁରା ଉଡ଼େଇକି ଯିବ। What is this? ତମର ଅପମାଟ ପାଖ ସିଏ ଦୋକାନ ଭଳିଆ ପୁରା ହେଇଛି। ଆ ଭିତର ଖାଇବା ପିଇବା ସବୁ ମିଳୁଛି ତମ ଭିତରେ। ବାଃ। ବାହାରକୁ ବାହାରିଲୁ ତ ଦେଖୁଛୁ ଏଠି ପ୍ରସାଦ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ କିଛି। କ'ଣ ଏଇଟା ତ ଗୋଟେ ବଢିଆ ନଦୀଟେ କ'ଣ ଦେଖାଯାଉଛି। ନଦୀ ନୁହଁ, କୁଣ୍ଡ ମୁଣ୍ଡ ଭଳିଆ ଦେଖାଯାଉଛି। ପ୍ରସାଦ ଖୋଜିବାରେ ବ୍ୟସ୍ତ ସମସ୍ତେ। ପ୍ରଚଣ୍ଡ ଗହଳି। ଏବେ ଗହଳି ଭିତରେ ପଶିକି ଆଣିବାକୁ ପଡ଼ିବ। ଏବେ ସେଇପଟେ ଚାଲେ। ଦନା କୋଉଠି ଅଛି? ଦଉଛନ୍ତି ଏଇଥିରେ, ସେଇଠି ହିଁ ଦଉଛନ୍ତି। ଦନା ସେଇଠି ଅଛି ତାଙ୍କ ପାଖରେ। ବର୍ତ୍ତମାନ ପ୍ରସାଦ ପାଇଗଲୁ। ପିଲା ଆମର ନେଇ ଆସିଲେ, ମୁଁ ବି ନେଇ ଆସିଲି। ଲାଇନ୍ ତ ବହୁତ ସାରା ଅଛି, ମୁଁ ଜାଣିଛି। ମିଳିଲା ପ୍ରସାଦ। ଏମାନେ ବୁଲାବୁଲି କରିବା ପାଇଁ ଆସିଛନ୍ତି। ବେବି କ'ଣ ଏ ବାପ, ଇଏ ଯୋଉଠି ପାରୁଛନ୍ତି ସେଠି ଶୋଇ ପଡୁଛନ୍ତି। ହଁ, କ'ଣ କହିଲୁ? ଇଏ ମହାରାଣୀ ଆମର ଖାଇବେ ବୋଲେ କହୁଛନ୍ତି। ଇଆଡ଼େ ଖାଇବା ଦେଲାରୁ କହୁଛି ଏତେ ପଇସା। କେମିତି ମୁହଁ କରୁଥିଲୁ ଟିକେ ଦେଖେ। ଏମିତି ପିଲାଙ୍କ ଫୁଡ ଆଇଲା। କ'ଣ ମଚ୍ ଏକ୍ସପେନ୍ସିଭ ଆବେ? ଏଇଟା 40 ଟଙ୍କା, ସେଟା 60, ଏଇଟା 60। ଶଳା 20 ଟଙ୍କା ଜିନିଷ 60 ଟଙ୍କା ନେଉଛନ୍ତି। କି ଲାଭ ନଉଛନ୍ତି ବେ? ଯିଏ ଖାଇବାକୁ ଆସିବ ଭାଇ ଏଠିକି, ଯିଏ ବୁଲିବାକୁ ଆସିବ, ମୁଁ କହୁଛି ଆଗ ଖାଇକି ଆସିବ ଘରୁ। ପଇସା କରିବାକୁ ପଡ଼ିବ।
How's it?
Much expensive. ମାନେ ଏଇଠି ଦେଖ, ବିକଳି ଭଳିଆ ଠିଆ ହେଇଛନ୍ତି ଏଠି ଖାଇବେ ବୋଲିଆ।
ଯେମିତି ଆମେ ଚଢି ନଥିଲେ ଇଆଡ଼େ ଏପଟେ।
ଠିଆ ହେଇଛନ୍ତି ଓଡ଼ିଶାର ଯୋଡ଼େ ନାରୀ। ଗୋଡ଼ କାଟିଲେ ଅଟୋମେଟିକାଲି ଆସିବେ ଦୌଡ଼ିକି। ଆଉ ସେତେବେଳେ କହିବନି ଆମକୁ ଯେ କାହିଁ ଗୋଡ଼ କାଟୁଛୁ ହେଲେ ରାତିରେ ନାମ ନବ ରାତିରେ। ରୁହ। ଏଇ ବେବି, ଏଇଲେ ମାହାଳିଆ ମିଳୁଛି ବୋଲି ନା?
ମୁହଁ ଲୁଚେଇକି
ମୁହଁ ଲୁଚେଇଲେ କ'ଣ ହବ ଯେ? ମୁଁ ପା ଦେଖେଇଦେବି। ମୁହଁ ଲୁଚେଇଲେ କ'ଣ ହବ?
ଆରେ ହେଇ ତାଙ୍କ
ବେବି, ଅପେକ୍ଷା କରିବୁଟି? ଖାଇକି ଯିବୁଟି ଆଜି? ହାଁ, ଖାଇକି ଯିବୁଟି? ହାଁ, ହଉ। ମାମାଲି ବି ଅପେକ୍ଷା କରିବୁଟି? ଯାଅ ଖାଇକି ଆସ, ଆମେ ବସିଛୁ ଏଇଠି। ହେଲା ଶିବୁ ନା, ସେ ଗଲେ ବସିକି ଖାଇକି ଆସିବେ ଆଜି। ଖାଇକି ଆସିବେ ତ ସେ ଆଜି, ବିନା ଖାଇକି ଆସିବେନି ଆଜି। କ'ଣ ଆମର ଯିବାର ନାହିଁ ଆମ। ହଁ, ଗଲେ ଗଲେ। ହଁ, ମୁଁ ଦେଖିଲି ପଳେଇଲା ଗୋଟେ ସେଟ୍। ଆହୁରି ଅପେକ୍ଷା କର, ଗୋଟେ ସେଟ୍ ଅଲରେଡି ଗଲା। ଗୋଟେ ସେଟ୍ ଯାଇଛନ୍ତି ନା, ଗୋଟେ ସେଟ୍। ଖାଇକି ଆସ।
ନାଇଁ ନାଇଁ, ଥାଅ। ଏ ଚାଲ, ଗଲେ ଗଲେ।
ଗଲେ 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 ଗଲେ, ଯା ଯା ଯା। ଆବେ ଶିବୁନା, ଏମାନଙ୍କ ତ ପୋପଟ ହେଇଗଲାଣି। ଠିଆ ହେଇଥିଲେ ଖାଇବେ ବୋଲି, ଏପଟେ କ୍ଲୋଜ ହେଇଗଲା। ଆବେ ୟାର, ଖାଇବେ ବୋଲି ଠିଆ ହେଇଥିଲେ ଏଠି ଆସିକି, ଗଲା ସବୁ ଫୁସ୍, ହୋଟେଲ ବନ୍ଦ, ଘରକୁ ଯାଅ।
ଗଲତ ସିନ୍ କରି।
ଗଲତ ସିନ୍ ହେଇଗଲା ଏମାନେ। ମୋ ପାଟିରୁ ଏନେ କଥା ବାହାରିଥିଲା ରେ ଜଷ୍ଟ ଟିକେ ସେକେଣ୍ଡ ପୂର୍ବରୁ। ମୁଁ କ'ଣ କହିଛି? ଏମାନେ ଏମିତି ଠିଆ ହେଇଥିବେ ଲାଇନରେ, ଆସିକି କହିବ ବନ୍ଦ, ସବୁ ସରିଗଲା।
ମୁହଁ ଦେଖି
ମୁଁ ଏଣେ କହୁ କହୁ, ମୁଁ କହୁ କହୁ ପଳେଇଲି।
ମୁହଁ ଦେଖି ବୋଲନ୍ତି କଣ କରିବେ?
ଓ ଭାଇ, ପୋପଟ ହେଇଗଲା ଏମାନଙ୍କର, ରାଇତା ହେଇଗଲା। ऐसे होता है पोपट। ମାନେ ଗଲେ କୁଆଡ଼େ?
ଏଇପଟେ ଯାଉଛନ୍ତି ଯାଉଛନ୍ତି।
ଆଗରେ। ୱାଓ। ମାନେ ଆମେ ଏକ୍ଜିଟ୍ କରୁଛୁ। ସର୍କଲରେ ବୁଲି ବୁଲି ଏପଟେ ବୁଲି ବୁଲି ଆସିଲୁ, ଏପଟେ ଫୁଟବଲ ଷ୍ଟାଣ୍ଡ ଡାଇରେକ୍ଟ ପଳେଇ ଆସିଲୁ। ଆଉ ବୁଲି ବୁଲି ବର୍ତ୍ତମାନ ଫୁଲ୍ ଟାୟାର୍ଡ। ସମସ୍ତେ ଟାୟାର୍ଡ ତ ନା ନାଇଁ? ଆହୁରି ଷ୍ଟାମିନା ଅଛି କାହାର ଯିବାର? ଟାୟାର୍ଡ ନୁହେଁ, ଭୋକ ଭୋକ ଲାଗିଲାଣି ବହୁତ ସାରା ନା? ଭୋକ ଭୋକ ଲାଗିଲାଣି ନା? ବୋଲି ଭୋକ ଭୋକ ଲାଗିଲାଣି। ହଁ? ଯିବା ତାହେଲେ ତଳକୁ ଯିବା। ଆଖୁ ରସ କ'ଣ ପିଇବେ ବୋଲି କହିଲେଣି। ଏମାନଙ୍କର ପୋପଟ ହେଲା ପରେ ଭୋକ ଲାଗୁଥିଲା, ଏମାନେ ଖାଇଛନ୍ତି। ବାହାରକୁ ବାହାରି ପଡ଼ିଲୁ ବର୍ତ୍ତମାନ, ଏଇଠି ବାହାରକୁ ବାହାରି ପଡ଼ିଲୁ, ଘରକୁ ବର୍ତ୍ତମାନ ଯିବୁ ସବୁ।
କଣ ହେଲା?
ରିଲାକ୍ସିଂ ଫ୍ରେଶ। ସୋ ହେ ଗାଇସ୍।
ହ୍ୟାଲୋ ଗାଇସ୍, ବହୁତ ଟାୟାର୍ଡ ଅଛୁ ସମସ୍ତେ। ଜଷ୍ଟ ଆସିକି ପହଞ୍ଚିଲୁ। ରାସ୍ତାରେ ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ମାନେ ଇଚ୍ଛା ହେଲାନି। ତ ବହୁତ ସମୟ ଲାଗିଲା ରାସ୍ତାରେ ବି ଆସିବା ପାଇଁ, ଟ୍ରାଫିକ୍ ବହୁତ ସାରା ଥିଲା, ତ ଆମେ ସେଥିପାଇଁ ଲେଟ୍ ହେଲା ଆସିବା ପାଇଁ। ତ ଆସିକି ବର୍ତ୍ତମାନ ଜଷ୍ଟ ଘରେ ପହଞ୍ଚିଛୁ। ତ ଆମେ ବନ୍ଦ କରିଦେଇଥାନ୍ତୁ ସେତିକିରେ ମୁଁ ଭାବିଲି ଯେ, ବଟ୍ ଇଏ ମୋତେ କହିଲା ଯେ ନାଇଁ ନାଇଁ, ତମେ ଏଣ୍ଡିଙ୍ଗ ଦିଅ, ଆମେ ରିଭ୍ୟୁ ଦେବୁ କେମିତି କ'ଣ ହେଇଥିଲା ସବୁ ସେଠି। ତ ସେଥିପାଇଁ ଆମେ ଆଉ ଥରେ ରିଭ୍ୟୁ ଦେବା ପାଇଁ ଚାରି ଜଣ ଯାକ ଠିଆ ହେଇ ବସିଛୁ ଏଠି। ତ ରିଭ୍ୟୁ ଦିଅନ୍ତୁ।
ଓଭରାଲି ମତେ ସବୁ ଭଲ ଲାଗିଲା, କିନ୍ତୁ ଯୋଉ ତାର ଗୋଟେ ଅଛି ଫ୍ରି ସର୍ଭିସ, ଆଉ ଗୋଟେ ଅଛି ତାର ଏଣ୍ଟ୍ରି ଭିତରେ ଯାଇକି ପ୍ରସାଦ ସେବନର, ସେଟା ତା ପ୍ରୋସେସଟା ମତେ ବହୁତ ହି ମାନେ ବହୁତ ଖରାପ ଲାଗିଲା। କାହିଁକି ନା ଯଦି ତମ ପାଖରେ ପ୍ରସାଦ ନାହିଁ, ତମେ ଡାଇରେକ୍ଟଲି ସେଇଠି ମନା କରିଦବ କି ଆଗୁଆ ବୋର୍ଡ ମାରିଦବ।
ଠିକ କଥା।
ଏଠି ନୁହଁ କି ଏମିତି କି ସମସ୍ତେ ଠିଆ ହେଇଥିବେ, ସଡନ ଆସିକି ମନା କରିଦବ। ଲୋକ ଘଣ୍ଟେ, 2 ଘଣ୍ଟା, ଅଧଘଣ୍ଟେ, 45 ମିନିଟ୍ ଠିଆ ହଉଛନ୍ତି ଖରାରେ, ଛୋଟ ଛୋଟ ପିଲାକୁ ଧରିକି ମା ମାନେ। ତମେ ଆସିକି କଣ କରିବ ନା ସଡନ ମନା କରିଦବ କି ନାହିଁ।
ଏଇଟା କହିବାର କାରଣ ହେଲା ମୁଁ ପକେଇଛି, ପୋପଟ ହେଇଛି, ତ ମୁଁ ସେଇଟା ଆପଣ ମାନଙ୍କୁ ଦେଖେଇଛି।
ପୋପଟ ହେଇଥିଲେ।
ତ ସେଇଟା ଦେଖିବେ ଆପଣ ମାନେ ଖୁସି ହେବେ।
ଆମର ପୋପଟ ପରେ କିଛି ନାହିଁ। ମୁଁ କହିବା କଥା ଏଇଠି ଆମେ ସିନା ପୋପଟ ହେଲା, ଆମେ ଯାଇଥିଲୁ ସବୁ ପ୍ରସାଦ ଲୋଭରେ ଆମେ ଯାଇଥିଲୁ ସେ ପ୍ରସାଦ। ଆଉ ସମସ୍ତଙ୍କର ବି ଗୋଟେ ଅଛି ନା ନାହିଁ କି ସମସ୍ତଙ୍କୁ ମାନେ ସମସ୍ତେ, ଆମେ ଏକୁଟିଆ ନୁହଁ, ପ୍ରାୟତଃ ସେଠି 30-40 ଜଣ ଠିଆ ହେଇଥିଲେ ହେଲା, ସମସ୍ତଙ୍କର ପୋପଟ ହେଇଯାଇଛି। ତ ଏତେ ଟାଇମ ଆମଠୁ ସେ ତ ଆହୁରି ଅଧିକା ଟାଇମ ଠିଆ ହେଇଥିଲେ। ତେଣୁକରି ଏଇ ଜିନିଷଟା ମତେ ତାର ଇଏ ଲାଗିଲା। ଆଉ କଣ, ଆଉ ସେମିତି କିଛି ନାହିଁ, ଆଉ ସେମିତି କିଛି ଆଉ ସେମିତି କିଛି ନାହିଁ।
Weird ଲାଗିଲା ସେଇଟା। ବହୁତ ଖରାପ ବି ଲାଗିଲା।
ଆଉ ସବୁ ବହୁତ ଭଲ, ବହୁତ ସ୍ପିରିଚୁଆଲ ଦର୍ଶନ ହବ ଆପଣଙ୍କୁ। ସେ ମାହୋଲଟା ହିଁ ଅଲଗା ପ୍ରକାର, ଆପଣ ଗଲେ ଆପଣଙ୍କୁ ଭଲ ଲାଗିବ। ସୋ ୟା, ନେକ୍ସଟ।
ତମେ?
ଆଉ ଓଭରଅଲ୍ ସବୁ କିଛି ଭଲ ଲାଗିଲା। ଦର୍ଶନ ବି ଭଲ ଲାଗିଲା। ଇସ୍କନ ଟେମ୍ପୁଲ ଫାଷ୍ଟ ଟାଇମ୍ ତ ମୁଁ କିଛି କହିପାରିବିନି।
ନାଇଁ, ଠିକ ଥିଲା, ତା ମାହୋଲଟା ଠିକ ଥିଲା, ତାର ଆର୍କିଟେକ୍ଚର ଗୁଡା ବହୁତ ଭଲ ଲାଗୁଥିଲା।
କିନ୍ତୁ ତାର ଯୋଉ ମାହୋଲଟା ବହୁତ ହି ବଢିଆ ଥିଲା।
ଆଉ
ନାଇଁ, ଇଏ ଭାବିକି ଯାଇଥିଲା ଯେ ସେମାନେ ଜଗନ୍ନାଥଙ୍କ ପାଇଁ ତାଙ୍କ ଏତେ ସାରା ପାଲା ତ ଜଗନ୍ନାଥ ଥିବେ ବୋଲି, ବଟ୍ ସେ
ଏନଭାୟରମେଣ୍ଟ ବହୁତ ଭଲ।
ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନେ ଯାଉଛନ୍ତି, ଦୟାକରି 11ଟା ବାଜିଗଲା ପରେ ଆଉ ଯାଆନ୍ତୁ ନାହିଁ।
ଜଗନ୍ନାଥ ନାହାନ୍ତି।
ଯଦି ଯିବାର ଅଛି, ଘରୁ 9ଟା ସୁଦ୍ଧା ବାହାରନ୍ତୁ, 8ଟାରୁ ତ ବାହାରି ଯାଆନ୍ତୁ। ପୁରା ଭଲ।
ନହେଲେ ଯିବେନି।
8ଟାରୁ ଘରୁ ବାହାରନ୍ତୁ।
ବହୁତ ଲେଟ୍ ହେଇଗଲା।
ଯେତେ ଜଲ୍ଦି ଯିବେ, ଯଦି ପ୍ରସାଦ ଖାଇବାକୁ ଇଚ୍ଛା ଅଛି ତା ଗୋଟେ ଦିଟା ଭିତରେ ପହଞ୍ଚି ଯାଆନ୍ତୁ।
ଯଦି ଆପଣ ପୁରା
2ଟାରେ ବନ୍ଦ।
ପ୍ରସାଦ ଖାଇବା ପାଇଁ।
ପୁରା
2ଟା ପରେ ତାପରେ ଆଉ ମିଳୁନି ଖାଇବା।
ସବୁ ପ୍ରକାର
Free ପ୍ରସାଦ।
ନାଇଁ, ସବୁ କିଛି ବନ୍ଦ ହଉଛି 2ଟାରେ।
ଏନ୍ଜୟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଘରୁ 9ଟାରୁ ବାହାରନ୍ତୁ। ଯଦି ଆପଣଙ୍କ ଘରଠୁ କେତେ ଦୂର, ଡିଷ୍ଟାନ୍ସ ଉପରେ ମ୍ୟାଟର କରେ, ସେଇ ଅନୁସାରେ ଆପଣ ଇଏ କରିବେ। ନହେଲେ ତ ମୁଁ ରେକମେଣ୍ଡ କରିବି ଜମା ବି 11ଟା ପରେ ଯାଆନ୍ତୁନି। ଆମେ ମାନେ ଘରୁ ହୋଲି ଦହଲି ବାହାରୁ ବାହାରୁ ସେଠି ପହଞ୍ଚୁ ଗୋଟେ ଗୋଟେ ହେଇଗଲା।
କାହିଁକି ନା ଶୁଣନ୍ତୁ।
ଗୋଟେ 1:30 ହେଇଗଲା ସେଇଠି।
2ଟା ହଉଛି ମ୍ୟାକ୍ସିମମ୍ ଟାଇମ, ଶୁଣ।
ସେଇଟା ଆମ ଭୁଲ।
2ଟା ହଉଛି ମ୍ୟାକ୍ସିମମ୍ ଟାଇମ, 2ଟାରେ କ୍ଲୋଜ ହଉଛି, ପୁଣି 4:30ରେ ପୁଣି ଖୋଲା ହଉଛି। ତ ଏଇ ଟାଇମ ଟା ଯିବେନି ଆଉ।
ହଁ, ସେଇ ଟାଇମରେ ଯିବେନି।
ହଁ, ସନ୍ଧ୍ୟା ବେଳେ ଆପଣ ଯାଇପାରିବେ, ସନ୍ଧ୍ୟା ଦର୍ଶନ ବି ଭଲ।
ସନ୍ଧ୍ୟାରେ ବି ଯାଇପାରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ସେଥିରେ ସମସ୍ତଙ୍କୁ ଦର୍ଶନ କରେଇଛି ମୁଁ, ସମସ୍ତେ ଭଲସେ ଦର୍ଶନ କରିବେ। କଣ କହିବୁ?
ଆଉ ଆମେ ଚାହୁଁଛୁ, ଆମେ ଯେହେତୁ ନୂଆ ଚ୍ୟାନେଲଟି ଷ୍ଟାର୍ଟ କରୁଛୁ, ଆପଣମାନେ ସପୋର୍ଟ କରିବେ, ଯାହାଦ୍ୱାରା ଆମକୁ ବି କଣ କହିଲେ ଉତ୍ସାହ ବଢିବ।
ଆମକୁ ଟିକେ support କରିବେ।
ଆମେ ଆଉ କୌଣସି ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କୁ ତା ବିଷୟରେ ସେୟାର କରିକି ରିଭ୍ୟୁ ଦବୁ।
ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ସମସ୍ତେ।
ରହୁଛୁ, ଆପଣମାନଙ୍କ ସହ ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।